ନାବାଳିକା ପୋଡ଼ି ଘଟଣାରେ ନୂଆ ମୋଡ଼। ପରିବାର ଲୋକଙ୍କ ବୟାନ ଏହି ମାମଲାକୁ ନୂଆ ମୋଡ଼ ଦେଇଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ନାବାଳିକାଙ୍କର ନୁହେଁ ବୋଲି ତାଙ୍କ ଖୁଡ଼ି କହିଛନ୍ତି। ଆଉ ମିଳିଥିବା ଇୟରଫୋନ୍ ଏବଂ ମୁଦି ମଧ୍ୟ ନାବାଳିକାଙ୍କର ନୁହେଁ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି। ତେବେ ପୋଡ଼ି ଯାଇଥିବା ପୋଷାକ ଏବଂ ଘଟଣାସ୍ଥଳରୁ ମିଳିଥିବା ଚପଲ ନାବାଳିକାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ଯଦି ଏହି ଚୁଡ଼ି, ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ, ତେବେ ଏହା କାହାର? ଘଟଣାସ୍ଥଳକୁ କିଭଳି ଏସବୁ ଆସିଲା? ପୀଡ଼ିତାଙ୍କ ବୟାନ ଅନୁସାରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ତାଙ୍କ ଉପରେ କିରାସିନି ଢାଳି ନିଆଁ ଲଗାଇ ଦେଇଥିଲେ। ସେହି ଦୁର୍ବୃତ୍ତମାନେ ଗଲେ କୁଆଡ଼େ? କେଉଁ ପଟୁ ସେମାନେ ଆସିଥିଲେ? ଦିନ ଦୁଇ ପରରେ 3 ଜଣ ଦୁର୍ବୃତ୍ତ ଏତେ ବଡ଼ କାଣ୍ଡ ଘଟାଇ କେହି କେମିତି ତାର ଟେର ପାଇପାରିଲେ ନାହିଁ? ଏଥିରେ କୌଣସି ମହିଳାଙ୍କର ସମ୍ପୃକ୍ତି ରହିଛି କି?
ଯୋଉ ଚୁଡ଼ି ମିଳିଥିଲା, ମୁଦି ମିଳିଥିଲା ଏବଂ ଗୋଟେ ଇୟରଫୋନ୍ ମିଳିଥିଲା, ସେ କ'ଣ ଆପଣଙ୍କ ଝିଅର ସବୁ?
ନା ନା ନା।
ଝିଅର ନୁହେଁ, ଚୁଡ଼ି ବି ନୁହେଁ?
ନା।
ଆଚ୍ଛା, ସେ ଡ୍ରେସ୍ ଯୋଉ କପଡ଼ା?
ସେ ଡ୍ରେସଟା ଆମ ଝିଅର।
ଆଚ୍ଛା, ଆପଣ ତାଙ୍କ ସାଙ୍ଗେ, ଝିଅ ସାଙ୍ଗେ କଥା ହେଇଥିଲେ କି? ଆଉ ସେଇ ଦିନ ପରଠୁ କଥା ହେଇଥିଲେ ନା?
ନା ନା।
ଆଚ୍ଛା, ତାର କୌଣସି କିଛି ଅଲଗା ସସ୍ପିସନ ନାହିଁ କିଛି? ଆଉ କ'ଣ ଭାବୁଛନ୍ତି ଆପଣ କିଛି?
ନା ନା, ସେ ସେମିତିଆ ପିଲା ନାହିଁ ତ ମୁଁ କହିବି କେମିତିଆ ନାହିଁ, ସେମିତିଆ ପିଲା ଅଛି, ତା କ'ଣ କାହା ସାଙ୍ଗରେ କିଛି ଥିଲା, ସେମିତିଆ କିଛି ନାହିଁ। ସେ ଭଲ ପିଲା ଥିଲା।
କାହିଁକି ଏମିତି କିଏ କାହିଁ ପୋଡ଼ିବ?
କାହିଁକି ଏମିତିଆ କିଏ କଲା ଆମକୁ ତ ଜଣା ନାହିଁ, ଜଣା ପଡ଼ିଲେ।
ଆଚ୍ଛା, ପୋଲିସ 3 ଦିନ ହେଇଗଲା, ସେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି, କୋଉମାନେ ପୋଡ଼ିଲେ?
ଏ କଥା ଆମେ କହିପାରିବୁନି।
ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କଲେ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ। ବଳଙ୍ଗାର ବକ୍ରେଶ୍ୱର ମନ୍ଦିରରେ ଦୀପଦାନ ସହିତ ପରିବାରକୁ ମହାପ୍ରଭୁ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ସେପଟେ ସେଠାରୁ ଏକ ଶୋଭାଯାତ୍ରା କରି ବଳଙ୍ଗା ଥାନା ଯାଇଥିଲେ। ଆଉ କିଭଳି ତଦନ୍ତ ଚାଲିଛି ସେ ସମ୍ପର୍କରେ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। କିଏ କାହିଁକି ଏଭଳି ନାବାଳିକାଙ୍କୁ ପୋଡ଼ିଲା ତାର ପର୍ଦ୍ଦାଫାଶ ହେବା ଦରକାର ବୋଲି କହିଛନ୍ତି ସମୀର। ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସି ନିଜେ ସମୀକ୍ଷା କରିବା ଦରକାର, ହେଲେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ତାହା କହିପାରିବି ନାହିଁ ବୋଲି କହିଛନ୍ତି ସମୀର ଦାସ। ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ଦୀପଦାନ କରିଥିଲେ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ। ବଳଙ୍ଗାର ବକ୍ରେଶ୍ୱର ମନ୍ଦିରରେ ଦୀପଦାନ ସହିତ ପୀଡ଼ିତାଙ୍କ ପରିବାରକୁ ମହାପ୍ରଭୁ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ ବୋଲି ସେ ପ୍ରାର୍ଥନା କରିଛନ୍ତି।
ବଳଙ୍ଗା ନାବାଳିକା।